ଆଜିକୁ 20-25 ଦିନ ହେଲା ଗୋଟେ ଝିଅର ନ୍ୟାୟ ପାଇଁ ବୋଲିକି ପୁରା ଟୋଟାଲି ଓଡ଼ିଶା, ଗଞ୍ଜାମ ସବୁ ମିଶିକି ଲୋକ ରାଜରାସ୍ତାରେ ଓହ୍ଲେଇଛନ୍ତି। କିନ୍ତୁ ଆଜି ଗୋଟେ ଏମିତି ଲଜ୍ଜାଜନକ ବିଷୟ, ଚିଫ୍ ମିନିଷ୍ଟର ନିଜେ ଯାଇଛନ୍ତି କଳାହାଣ୍ଡିରେ, ଯିଏ ନିର୍ଯାତନାକାରୀ, ଯିଏ ଦୋଷୀ, ଯିଏ ତାକୁ ଦଣ୍ଡ ନ ଘୋଷଣା କରିକି ତା ପାଖରେ ତାକୁ ଧରିକି ଭାଷଣ ଦେବା ପାଇଁ ଗୋଟେ କଳାହାଣ୍ଡିରେ ଯାଇକି ତାଙ୍କ ଭାଷଣ ମାରୁଛନ୍ତି। ଆମେ ଆନ୍ଦୋଳନ କରୁଛୁ। ଏଇ ଆନ୍ଦୋଳନ ଯଦି ଆମକୁ ଆଗକୁ ଯଦି ନ୍ୟାୟ ନ ମିଳିବ, ମମିତା ମେହେର ଦୋଷୀକୁ ଯଦି ଦଣ୍ଡ ନ ଦେବ, ଆଗାମୀ ଦିନରେ ଆମେ ଏଇଟା ତୀବ୍ରତର ଆନ୍ଦୋଳନ କରିବୁ।
ନାରୀକୁ ସୁରକ୍ଷା ଦେଉଥିବା କଥା ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର କହୁଛନ୍ତି, ଆଜି ଓଡ଼ିଶାରେ ନାରୀ ନିର୍ଯାତିତ, ନାରୀକୁ କୌଣସି ପ୍ରକାର ସମ୍ମାନ ମିଳୁନି। ମମିତା ମେହେର ଯେଉଁ ପ୍ରକାର ଅତ୍ୟାଚାରିତ ହୋଇକି ବିଭିନ୍ନ ମାନେ ବିଭତ୍ସ ଭାବେ ହତ୍ୟା କରାଗଲା, ତାର ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଲାଖୋଲି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଧରିକି ବୁଲୁଛନ୍ତି, ଇଏ ପ୍ରୋତ୍ସାହନ ଦେଲା ଭଳି ହେଇଛି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଆଜି ଚେତିବେ ନାହିଁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ, ଘର ଘର ପହଞ୍ଚିବ। ଏଇଥିପାଇଁ ନବୀନ ସରକାର ଦାୟୀ ରହିବ। କୌଣସି ପ୍ରକାର କ୍ଷମା କରାଯିବ ନାହିଁ, ବିଜେପି ଚୁପ୍ ବସିବ ନାହିଁ।
ସାଥିରେ ଗେଲା ପୁଅ ଭଳିଆ ଆରୋପି ମନ୍ତ୍ରୀକୁ ସାଥିରେ ଧରି ବୁଲୁଛନ୍ତି। ଆଜି କଳାହାଣ୍ଡି ଯାଇଛନ୍ତି। କଳାହାଣ୍ଡି ମାଟିରେ ଏଭଳିଆ କାଣ୍ଡ, ଏ ଅହଙ୍କାରୀ ମଦଗର୍ଜ ଇଏ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାଣ୍ଡ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି ଏବଂ କୁଶପୁତଳିକା ଦାହ କରିଛି। ଏ ଶବଦାହ କାର୍ଯ୍ୟକ୍ରମ କରିଛି। ଯୌନ ପିପାସୁ ମନ୍ତ୍ରୀମାନଙ୍କର ପ୍ରତାପ ଜେନା, ଦିବ୍ୟଶଙ୍କର ଏବଂ ସମସ୍ତଙ୍କର ରକ୍ଷା କବଚ ମୁଖ୍ୟମନ୍ତ୍ରୀଙ୍କର ଆଜି ସମସ୍ତଙ୍କୁ ସାକ୍ଷୀ ରଖି, କମିଶନର ପୋଲିସକୁ ସାକ୍ଷୀ ରଖିକିରି ଏଠି କୁଶପୁତଳିକା ଦାହ କରିଛି ଭାରତୀୟ ଜନତା ପାର୍ଟି। ଏଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଲଢ଼େଇ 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 କରିବ ମମିତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ। ଇଏ ଲଜ୍ଜା, ଘୋର ଲଜ୍ଜାର କଥା। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ଆରୋପି ମଧ୍ୟ ସାଥିରେ ଧରି ବୁଲୁଛନ୍ତି। ମମିତା ହତ୍ୟାକାଣ୍ଡରେ ଚୁପ୍ କାହିଁକି ଅଛନ୍ତି? ସବୁଠୁ ବଡ଼ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର।
ନବୀନ ସରକାର ଡାଉନ ଡାଉନ।